ନବୋଦୟ ସ୍କୁଲରେ ଝୁଲିଲା ତାଲା। ତାଲା ପକାଇଲେ ମୃତ ଛାତ୍ରୀଙ୍କର ମା। ଝିଅ ମୃତ୍ୟୁର 7 ମାସ ବିତି ଯାଇଥିଲେ ବି ଏଯାଏଁ ମିଳିପାରିନି ନ୍ୟାୟ। ଚୁପ୍ ବସିଛି ପୁଲିସ, ଯାହାକୁ ନେଇ ଏବେ ମା ଜଣକ ଆସିଛନ୍ତି ଏଠି ଧାରଣା ଦେବାକୁ। ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ସେଥିପ୍ରତି ପଦକ୍ଷେପ ବି ନିଆଯାଉନି। ଅଭିଯୋଗ ହୋଇଥିଲେ ସୁଦ୍ଧା ଏଯାଏଁ ବି ଗିରଫ କରିନାହାନ୍ତି ଶିକ୍ଷକକୁ। ବରଂ ଶିକ୍ଷକ ରିଟାୟାର୍ଡ ହୋଇ ଆରାମସେ ପେନସନ ପାଇଁ ଘରେ ବସିଛନ୍ତି, ଯାହାକୁ ନେଇ କହିଛନ୍ତି ମୃତ ଛାତ୍ରୀ ସୌଦାମିନୀଙ୍କର ମା। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ାରେ ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳର ସୌଦାମିନୀ ନାମକ ମେଧାବୀ ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗରେ ଦୀର୍ଘ ମାସ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏନେଇ ମୃତ ନାବାଳିକା ମା ନବୋଦୟ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି। ଗତ ଫେବୃଆରୀ 20 ତାରିଖରେ ସୌଦାମିନୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତେବେ ଝିଅର ମୃତ୍ୟୁରେ ସ୍କୁଲ କର୍ତ୍ତୃପକ୍ଷଙ୍କ ହାତ ଥିବା ନେଇ ମା ଅଭିଯୋଗ ବି କରିଥିଲେ। ସମ୍ପୃକ୍ତ ଘଟଣା ଉପରୁ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ଉଠିପାରିନାହିଁ।
ମୋତେ ଆଜିକ 7 ମାସ ହେଉଛି, ମୋର ଝିଅର ନ୍ୟାୟ ମିଳୁନି ବୋଲି ମୁଁ ଏଇଠି ତାଲା ପକେଇଛି, ନବୋଦୟ ବିଦ୍ୟାଳୟ ତାଲା ପକେଇଛି।
ନା କ'ଣ ଆପଣ କିଭଳି
କାହିଁକି ନା ମୋ ଝିଅକୁ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ଦୁଷ୍କର୍ମ କରିକି ମାରି ସାରିଲା ପରେ ବି ଏମାନେ ମାନେ ପୋଲିସ ପ୍ରଶାସନ କୌଣସି ଆକ୍ସନ୍ ନେଇନାହାନ୍ତି। ମୁଁ ପ୍ରିନ୍ସିପାଲଙ୍କ ନାଁରେ କେସ୍ କରିଥିଲି, ତାକୁ ବି ଆରେଷ୍ଟ କରିନାହାନ୍ତି କି ହଉ ଆରେଷ୍ଟ କରିବା ତ ଦୂରର କଥା, ଚାକିରିରୁ ବି ତାକୁ ବହିଷ୍କୃତ କରାଇନି କି ସସ୍ପେଣ୍ଡ ବି କରିନାହାନ୍ତି। ଆରାମରେ ସିଏ ରିଟାୟାର୍ଡ଼ ହେଇକି ପଳେଇଛନ୍ତି, ତ ଆରାମରେ ଏବେ ପେନସନ୍ ପାଇକି ସେମାନେ ଘରେ ଅଛନ୍ତି। କାହିଁକି ଆକ୍ସନ୍ ନେଇନାହାନ୍ତି ମୁଁ ବୁଝିପାରୁନି।
ଆପଣ ଏମିତି କେତେ ଦିନ ପର୍ଯ୍ୟନ୍ତ ବସିବେ?
ଯେତିକି ଦିନ ପର୍ଯ୍ୟନ୍ତ ଏଇଠି ନବୋଦୟ ବିଦ୍ୟାଳୟର ଟିଚର୍ମାନେ ସେମାନଙ୍କୁ ସସ୍ପେଣ୍ଡ ନ କରିବା ପର୍ଯ୍ୟନ୍ତ ଆଉ ମୋର ଝିଅର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଏମିତି ବସିବି।
ତେବେ ଆଗକୁ ଦେଖିବା ବାକି ରହିଲା ମୃତ ସୌଦାମିନୀ ଓ ତାଙ୍କ ମାଙ୍କୁ କେବେ ମିଳୁଛି ନ୍ୟାୟ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।